ରାମ ମନ୍ଦିରରେ ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଯେତେ ପାଖେଇ ଆସୁଛି, ଲୋକମାନଙ୍କ ମଧ୍ୟରେ ସେତେ ଆଗ୍ରହ ଦେଖିବାକୁ ମିଳିଛି। ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଅଯୋଧ୍ୟା ନଗରୀ। ଦୀର୍ଘ 500 ବର୍ଷ ପରେ ପୂରଣ ହେବାକୁ ଯାଉଛି ସମସ୍ତଙ୍କର ସ୍ୱପ୍ନ। ଆସନ୍ତା 22 ତାରିଖରେ ହେବ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ମହୋତ୍ସବ। ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବର ଦିନ ଯେତେ ପାଖେଇ ଆସୁଛି, ଏବେ ମନ୍ଦିରର ଗର୍ଭଗୃହ ସମ୍ମୁଖ ଦ୍ୱାରର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ରାମପଥର ପ୍ରବେଶରେ ଗରୁଡ଼ଙ୍କ ବିଶାଳ ମୂର୍ତ୍ତି ଲାଗିଛି, ଯାହା ଏବେ ଗରୁଡ଼ ଦ୍ୱାର ଭାବେ ନାମକରଣ କରାଯାଇଛି। ମନ୍ଦିରରେ 22ଟି ସୁନା କବାଟ ଲାଗିବାକୁ ଥିବା ବେଳେ ପ୍ରଥମ ସୁନା କବାଟ ଲାଗିବାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ ଏହି କବାଟର ଉଚ୍ଚତା 12 ଫୁଟ ଏବଂ ଚଉଡ଼ା 8 ଫୁଟ। ଏହି ସୁନା କବାଟଟି ବର୍ତ୍ତମାନ ପ୍ରଥମ ମହଲାରେ ଲଗାଯାଇଛି। ରାମ ମନ୍ଦିରରେ ମୋଟ 46ଟି କବାଟ ଲାଗିବ। ସେଥିରୁ 42ଟି କବାଟରେ 100 କେଜି ସୁନା ଲାଗିବ। ସିଡ଼ି ନିକଟରେ ଥିବା ଚାରୋଟି କବାଟରେ ସୁନା ଲାଗିବ ନାହିଁ। ଆସନ୍ତା 3 ଦିନ ମଧ୍ୟରେ 13ଟି କବାଟରେ ସୁନା ଲାଗିବ ବୋଲି ସୂଚନା ରହିଛି। ସୋସିଆଲ ମିଡିଆରେ ସାମ୍ନାକୁ ଆସିଥିବା ଏହି ସୁନା କବାଟ ମଝିରେ ଦୁଇଟି ହାତୀ ଲାଗିଛି। ଦୁଇ ହାତୀ ଲୋକଙ୍କୁ ସ୍ୱାଗତ କରୁଥିବା ମୁଦ୍ରାରେ ଥିବା ଦେଖାଯାଉଛନ୍ତି। ହାତୀର ଉପର ଅଂଶରେ ମହଲ ରହିଛି, ନିମ୍ନ ଅଂଶରେ ସୁନ୍ଦର କଳାକୃତି ମଧ୍ୟ ହୋଇଛି। କବାଟ ଭିତରେ ଥିବା ବିଶେଷ କାଠ ମହାରାଷ୍ଟ୍ରରୁ ଆସିଛି ବୋଲି ସୂଚନା ରହିଛି। ଏହି କବାଟଟି 1000 ବର୍ଷ ପର୍ଯ୍ୟନ୍ତ ନଷ୍ଟ ହେବ ନାହିଁ। କନ୍ୟାକୁମାରୀରୁ ଆସିଥିବା କାରିଗରୀମାନେ ଏହି କବାଟକୁ ତିଆରି କରିଛନ୍ତି। ଏବେ ଗାଁଠାରୁ ଆରମ୍ଭ କରି ଅଯୋଧ୍ୟା ନଗରୀ ପର୍ଯ୍ୟନ୍ତ ଏବେ ସମସ୍ତଙ୍କର ଅପେକ୍ଷା ସେହି ଜାନୁଆରୀ 22 ତାରିଖ, କେବେ ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ମହୋତ୍ସବ ହେବ, ଯାହା ସାରା ଭାରତୀୟମାନଙ୍କ ପାଇଁ ଏକ ଗର୍ବର ମୁହୂର୍ତ୍ତ ହେବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।